ନମସ୍କାର, ଟକିଂ ପଲିଟିକ୍ସକୁ ସ୍ୱାଗତ। ଆଉ ରାଷ୍ଟ୍ର ସୁରକ୍ଷାର ସ୍ଲୋଗାନ ଚଳିବନି। ଭାରତ ପାକିସ୍ତାନ, ହିନ୍ଦୁ ମୁସଲିମ ପ୍ରସଙ୍ଗ ମଧ୍ୟ କାମ ଦେବ ନାହିଁ। ଏକଥା ଭଲ ଭାବେ ଜାଣିସାରିଛି ମୋଦି ସରକାର। ଏବେ ଆଗକୁ ଥିବା ବିଧାନସଭା ନିର୍ବାଚନରେ ଗଡ଼ ବଞ୍ଚାଇବା ପାଇଁ ଜାତି କାର୍ଡ ଖେଳିବାକୁ ଯାଉଛି ବିଜେପି। ତେବେ ଆସନ୍ତୁ ଜାଣିବା ଜାତି ଭିତ୍ତିକ ରାଜନୀତି କ'ଣ, କାହିଁକି ଏ ଜାତି କାର୍ଡ ଖେଳିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। 60 ଦଶକରେ ସମାଜବାଦୀ ନେତା ରାମ ମନୋହର ଲୋହିଆଙ୍କର ଏକ ସ୍ଲୋଗାନ ଥିଲା, "ପଛୁଆ ବର୍ଗ ପାଆନ୍ତୁ 100ରୁ 60।" ଏ ସ୍ଲୋଗାନର ଅର୍ଥ ହେଉଛି, ଆମ ଦେଶର ଜନସଂଖ୍ୟା ଅନୁଯାୟୀ ପଛୁଆ ବର୍ଗଙ୍କୁ ସେମାନଙ୍କର ମୁଖ୍ୟ ଅଂଶ ଦିଆଯିବା ଉଚିତ। ସେ ସମୟରେ ଏ ସ୍ଲୋଗାନ ସାମାଜିକ ନ୍ୟାୟର ରାଜନୀତିକୁ ନୂଆ ରୂପ ଦେଇଥିଲା। କିନ୍ତୁ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ପ୍ରସଙ୍ଗ ସାମାଜିକ ନ୍ୟାୟ ଏବଂ ସାମାଜିକ ଇଞ୍ଜିନିୟରିଂ ଅପେକ୍ଷା କୋର୍ଟ, ସଂସଦରେ ଅଧିକ ଦେଖାଗଲା। କିନ୍ତୁ ବର୍ତ୍ତମାନ ସାରା ଦେଶରେ କରୋନା ମୁକାବିଲାରେ ବିଫଳ ହୋଇଥିବା ମୋଦି ସରକାର ଆଗକୁ ଥିବା ୟୁପି ବିଧାନସଭା ନିର୍ବାଚନକୁ ସାମ୍ନା କରିବାକୁ ପଛୁଆ ବର୍ଗ ସଂରକ୍ଷଣ ସମ୍ପର୍କିତ ଏକ ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତୁ ଜାଣିବା କେଉଁ ନିଷ୍ପତ୍ତି ଏବଂ କେଉଁ ବିଲ୍ ୟୁପି ନିର୍ବାଚନକୁ ଦୃଷ୍ଟିରେ ରଖି ମୋଦି ସରକାର ଆଣିବାକୁ ଏବେ ସଂସଦର ମୌସୁମୀ ଅଧିବେଶନରେ ପ୍ରୟାସ କରୁଛନ୍ତି। ସାମ୍ବିଧାନିକ ସଂଶୋଧନ ବିଷୟରେ ମଧ୍ୟ ଆମେ କହିବୁ, ଯେଉଁଥିରେ ପୁନର୍ବାର ସଂଶୋଧନ ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ ହେଉଛି। ପ୍ରଥମେ ଆଲୋଚନା କରିବା ସଂରକ୍ଷଣକୁ ନେଇକି ସୁପ୍ରିମକୋର୍ଟଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ। 5 ମେ 2021 ସମସ୍ତଙ୍କ ଆଖି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ଥିଲା, ଯେଉଁଥିରେ ମରାଠା ସଂରକ୍ଷଣ ମାମଲା ଅଟକି ରହିଥିଲା। ମରାଠା ସଂରକ୍ଷଣକୁ ନେଇକି ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଲେ। ଏ ରାୟଟି ହେଉଛି, ଶିକ୍ଷା ଏବଂ ଚାକିରିରେ ମରାଠା ସଂରକ୍ଷଣକୁ ଅସାମ୍ବିଧାନିକ ବୋଲି ଘୋଷଣା କରିଦିଆଗଲା। ବର୍ତ୍ତମାନ ମରାଠା ସଂରକ୍ଷଣ ଆଧାରରେ କୌଣସି ନୂତନ ବ୍ୟକ୍ତିଙ୍କୁ କଲେଜରେ ଚାକିରି କିମ୍ବା ସିଟ୍ ଦିଆଯାଇପାରିବ ନାହିଁ। ସୁପ୍ରିମକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ସଂରକ୍ଷଣ ପାଇଁ ମରାଠା ସମ୍ପ୍ରଦାୟକୁ ସାମାଜିକ, ଶିକ୍ଷାଗତ ଯୋଗ୍ୟତା ପଛରେ ଘୋଷଣା କରିବାର କୌଣସି ଆଧାର ନାହିଁ। 2018ରେ ଅଣାଯାଇଥିବା ମରାଠା ସଂରକ୍ଷଣ ଆଇନ ସମ୍ବିଧାନର ଧାରା 14 ଏବଂ 15ରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ଏହାଦ୍ୱାରା ମୌଳିକ ଅଧିକାର ଉଲ୍ଲଂଘନ ହେଉଛି। ଏବେ ଆଲୋଚନା କରିବା କିଏ ସ୍ଥିର କରେ ପଛୁଆ ବର୍ଗ କେଉଁମାନେ। ସଂରକ୍ଷଣ ସମ୍ପର୍କରେ ଇନ୍ଦିରା ସାୱାନୀଙ୍କ ମାମଲାରେ ଏକ ରାୟ ଆସିଥିଲା। ମାନ୍ୟବର ଅଦାଲତ କହିଥିଲେ ଯେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏପରି ଏକ ଅନୁଷ୍ଠାନ ଗଠନ କରିବା ଉଚିତ, ଯାହା ପଛୁଆ ବର୍ଗଙ୍କ ଉପରେ ନିଷ୍ପତ୍ତି ନିଆଯାଇପାରିବ, ଯାହାଦ୍ୱାରା ପଛୁଆ ବର୍ଗ ଜନସଂଖ୍ୟାରେ ସେମାନଙ୍କର ଅନୁପାତ ଏବଂ ପ୍ରତିନିଧିତ୍ୱ ଆଧାରରେ ଏକ ଠୋସ୍ ନିଷ୍ପତ୍ତି ନିଆଯାଇପାରିବ। କିନ୍ତୁ ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ନ୍ୟାୟିକ ଲଢ଼େଇ 2018 ମସିହାରେ ଫଳପ୍ରଦ ହୋଇଥିଲା। ମୋଦି ସରକାର ସାମ୍ବିଧାନିକ ସଂଶୋଧନ ବିଲ୍ 102 ଆଣିଥିଲେ। ଏହି ସଂଶୋଧନ ମାଧ୍ୟମରେ ପଛୁଆ ବର୍ଗଙ୍କ ପାଇଁ ଏକ ଜାତୀୟ ଆୟୋଗ ଗଠନ ପାଇଁ ପଦକ୍ଷେପ ନିଆଯାଇଥିଲା। 11 ଅଗଷ୍ଟ 2018ରେ ସଂସଦର ଅନୁମୋଦନ ପରେ ରାଷ୍ଟ୍ରପତି ଏହି ସାମ୍ବିଧାନିକ ସଂଶୋଧନରେ ମୋହର ମଧ୍ୟ ମାରିଲେ। ଏହିପରି ଭାବରେ ଭାରତୀୟ ସମ୍ବିଧାନର ଧାରା 338 ବି ଯୋଡ଼ା ହୋଇଥିଲା। ଅର୍ଥାତ୍ ଆୟୋଗରେ କେତେ ଜଣ ସଦସ୍ୟ ରହିବେ, କେଉଁ ପ୍ରସଙ୍ଗରେ ନିଷ୍ପତ୍ତି ନେବେ, ଏଥିପାଇଁ ଏ ଆୟୋଗ ଗଠନ କରାଗଲା। ପଛୁଆ ବର୍ଗ ଆୟୋଗର ସାମ୍ବିଧାନିକ ମାନ୍ୟତା ପାଇଁ ଏକ ଐତିହାସିକ ନିଷ୍ପତ୍ତି ମଧ୍ୟ ନିଆଗଲା। କିନ୍ତୁ ମୋଦି ସରକାରଙ୍କ ପାଇଁ ଏକ ନୂଆ ସମସ୍ୟା ସାମ୍ନାକୁ ଆସିଲା। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଜାତି ଗଣିତ ଆଧାରରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରି ଭୋଟ ହାର ପ୍ରସ୍ତୁତ କରୁଥିଲେ। କିନ୍ତୁ ଏ ଆୟୋଗ ଗଠନ ପରେ ରାଜ୍ୟ ସରକାରଙ୍କ ପାଇଁ ଏକ ଅଡୁଆ ପରିସ୍ଥିତି ସୃଷ୍ଟି କଲା। ବର୍ତ୍ତମାନ ପଛୁଆ ବର୍ଗ ସଂଖ୍ୟା ସ୍ଥିର କରିବା ଜାତୀୟ ପଛୁଆ ଆୟୋଗର ଦାୟିତ୍ୱ। ଏ କାରଣରୁ ରାଜ୍ୟମାନଙ୍କ ପାଇଁ କାଷ୍ଟ ପଲିଟିକ୍ସ କରିବା ଏବେ ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ଆଗକୁ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଅଛି, ଏକଥା ସମସ୍ତେ ଜାଣିଛନ୍ତି। ୟୁପିରେ ଜିତିଲେ କେନ୍ଦ୍ରରେ ସରକାର କରିବା ସହଜ ହୁଏ। ଏଭଳି ପରିସ୍ଥିତିରେ ବିଜେପି ତାର ଶକ୍ତି ବଜାୟ ରଖିବାକୁ ଓବିସି କାର୍ଡ ଖେଳିବାକୁ ଯୋଜନା କରୁଛି। ଏକଥା ମଧ୍ୟ ଆପଣ ଜାଣିଛନ୍ତି ଯେ ଉତ୍ତରପ୍ରଦେଶ ହେଉଛି ସେଇ ରାଜ୍ୟ ଯେଉଁଠାରେ ଭୋଟ ବ୍ୟାଙ୍କ ଜାତି ଆଧାରରେ ବିଭକ୍ତ ହୁଏ। ଏହି ପଛୁଆ ବର୍ଗର ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ମୁଖ୍ୟ ପ୍ରସଙ୍ଗ ହେଉଛି ସଂରକ୍ଷଣ ବ୍ୟବସ୍ଥା। ଏ ନୂଆ ବିଲ୍ ଆସିଲେ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବ ବିଜେପି।
ରାଜନୈତିକ ପଣ୍ଡିତମାନେ କହୁଛନ୍ତି, ନିର୍ବାଚନକୁ ଦୃଷ୍ଟିରେ ରଖି ମୋଦି ସରକାର 102ତମ ସାମ୍ବିଧାନିକ ସଂଶୋଧନରୁ ବାଟ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ସୂତ୍ରରୁ ପ୍ରକାଶ ଯେ ସାମାଜିକ ନ୍ୟାୟ ମନ୍ତ୍ରାଳୟ ଏବଂ କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ କରିଛି, ଯାହା ପଛୁଆ ବର୍ଗ ଚିହ୍ନଟ କରିବାର ଅଧିକାରକୁ ପୁନଃସ୍ଥାପିତ କରିବ। ଆଗାମୀ ବିଲ୍ରେ ଏପରି ବ୍ୟବସ୍ଥା ହେବ ଯେ ରାଜ୍ୟମାନେ ଯେକୌଣସି ବ୍ୟକ୍ତିଙ୍କୁ ପଛୁଆ ବର୍ଗ ଭାବରେ ଘୋଷଣା କରିପାରିବେ, ଯାହା ପୂର୍ବରୁ ତାପରେ ରାୟ ଉପରେ ରୋକ ଲଗାଇଥିଲା। ଏବେ ମୋଦି ସରକାର ଜୁଲାଇ 2021 ଆରମ୍ଭରେ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ। ଆବେଦନରେ କୁହାଯାଇଛି ଯେ ଜାତୀୟ ପଛୁଆ ବର୍ଗ ଆୟୋଗ ମେ 5ରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ନିଷ୍ପତ୍ତି ନେବାକୁ ପ୍ରତ୍ୟାହାର କରିନେଇଛନ୍ତି। କିନ୍ତୁ ପୂର୍ବରୁ ସୁପ୍ରିମକୋର୍ଟ ଏପରି କରିବାକୁ ସ୍ପଷ୍ଟ ଭାବେ ମନା କରିଦେଇଥିଲେ। ଏବେ ପରିସ୍ଥିତିରେ ମୋଦି ସରକାର ସଂସଦର ମୌସୁମୀ ଅଧିବେଶନରେ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି। କୁହାଯାଉଛି, ଏ ବିଲ୍ ମାଧ୍ୟମରେ ମୋଦି ସରକାର ଗୋଟିଏ ତୀରରେ ଦୁଇଟି ଟାର୍ଗେଟକୁ ମାରିବାକୁ ଚେଷ୍ଟା କରିବେ। ଏବେ ମୋଦି ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ପେଗାସସ୍ ଗୁଇନ୍ଦାଗିରି ପ୍ରସଙ୍ଗକୁ ନେଇକି ସଂସଦରେ ସୃଷ୍ଟି ହୋଇଥିବା ହଟ୍ଟଗୋଳକୁ ଶେଷ କରି ସଂସଦରେ ଏ ବିଲ୍କୁ ପାରିତ କରିବା। ଯେହେତୁ ଏ ମାମଲା ପଛୁଆ ଜାତି ଏବଂ ସାମାଜିକ ନ୍ୟାୟ ସହିତ ଜଡ଼ିତ, ତେଣୁ କୌଣସି ଦଳ ଏଥିରୁ ମୁହଁ ଫେରାଇ ପାରିବେ ନାହିଁ। ଏହିପରି ଭାବରେ ଗୃହକୁ ସ୍ୱାଭାବିକ କରିବାକୁ ମଧ୍ୟ ଚିନ୍ତା କରୁଛି ମୋଦି ସରକାର। କିନ୍ତୁ ପେଗାସସ୍ ମାମଲା ଯେତିକି ବଢ଼ିବ, ମୋଦି ସରକାରଙ୍କ ପାଇଁ ବିବାଦ ମଧ୍ୟ ସେତିକି ବଢ଼ିବ। କିନ୍ତୁ ଆଲୋଚନା ହେଉଛି, ବିଲ୍ ପାସ୍ ହେବା ପରେ ୟୁପିରେ ପଛୁଆ ଜାତିଙ୍କ ବିଷୟରେ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇପାରେ, ଯାହା ବିଜେପିକୁ ନିର୍ବାଚନ ସମୟରେ ସହାୟକ ହେବ। ଉତ୍ତରପ୍ରଦେଶ ଜନସଂଖ୍ୟାର 40% ହେଉଛି ଓବିସି। କିନ୍ତୁ 2014 ପରେ ଓବିସିର ଆଭିମୁଖ୍ୟ ହିନ୍ଦୁତ୍ୱ ପ୍ରତି ଦେଖାଯାଉଛି। ବର୍ତ୍ତମାନ କେବଳ ଦେଖିବାକୁ ବାକି ରହିଲା, ଏ ମୌସୁମୀ ଅଧିବେଶନରେ ପେଗାସସ୍ ଗୁଇନ୍ଦାଗିରିକୁ ନେଇ ଉଠୁଥିବା ପଡୁଥିବା ବେଳେ ଗୃହ ମୋଦି ସରକାର କିଭଳି ଭାବେ ଏ ବିଲ୍କୁ ଉପସ୍ଥାପନ କରୁଛନ୍ତି ଏବଂ ବିରୋଧୀ ଏ ବିଲ୍କୁ ସମର୍ଥନ କରୁଛନ୍ତି ନା ନାହିଁ।